ଅନୁଗୁଳରେ ଲଜ୍ଜା, ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ଭାଲୁଖାଇ ନାଳରେ ନାବାଳିକାଙ୍କ ମୃତଦେହ ଉଦ୍ଧାର। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା, ଅନୁଗୁଳ ରାସ୍ତା ଅବରୋଧ। ଆଉଟସୋର୍ସିଂ ଉପରେ ନିର୍ଭରଶୀଳ ଭାରତୀୟ କମ୍ପାନୀଙ୍କ ଉପରେ ବିପଦ। ଭାରତୀୟ କମ୍ପାନୀକୁ କାମ ଆଉଟସୋର୍ସ ଉପରେ ଲାଗିବ କି କଟକଣା? ପ୍ରସ୍ତାବ ଉପରେ ବିଚାର କରୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସମର୍ଥକ ଲରା ଲୁମର ଦେଲେ ସଂକେତ। ଢେଙ୍କାନାଳ ଜିଲ୍ଲା ନିହଲ ପ୍ରସାଦ ଥାନା ଲହଡ଼ାରେ ଥିବା ପଥର ଖଣିର ଅଘଟଣ। ବ୍ଲାଷ୍ଟିଂ ବେଳେ ଖସିପଡ଼ି ଯୁବକଙ୍କ ମୃତ୍ୟୁ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ଆସନ୍ତା ସପ୍ତାହରେ ଆଉ ଏକ ଲଘୁଚାପ, ଆହୁରି 6 ଦିନ ବର୍ଷା ସମ୍ଭାବନା। ଉତ୍ତର ପଶ୍ଚିମ ବଙ୍ଗୋପସାଗର ସୃଷ୍ଟି ହେବ ଲୋ ପ୍ରେସର। ଆଜି ପ୍ରବଳ ବର୍ଷା ନେଇ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ୟୁକ୍ରେନ ରାଜଧାନୀ ରୁଷର ଭୟଙ୍କର ଆକ୍ରମଣ। 805 ଡ୍ରୋନ୍ ଓ 13 ମିସାଇଲ ମାଡ଼। ଜଳିଗଲା ମୁଖ୍ୟ ସରକାରୀ ବିଲ୍ଡିଂ, 2 ମୃତ, 15 ଗୁରୁତର ଆହତ। ଜେଲେନ୍ସ୍କି ସେନାର ବି ପାଲଟ ଆକ୍ରମଣ। ଏବଂ କ୍ୟାନ୍ସରକୁ ମା ଦେବାକୁ ଆସିଲା ଭ୍ୟାକ୍ସିନ୍। କ୍ଲିନିକାଲ ଟ୍ରାଏଲରେ ରୁଷର ସଫଳ। ତେବେ ଘୋଷଣା କଲେ ଏଫ୍ଏମ୍ବିଏର ମୁଖ୍ୟ। ବ୍ୟବହାର ପାଇଁ ଏବେ ଟିକା ସମ୍ପୂର୍ଣ୍ଣ ପ୍ରସ୍ତୁତ। ମଞ୍ଜୁରୀ ଲାଗି ରୁଷ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟକୁ ଆବେଦନ।